ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଖରେ ଅଛି ବୋଉ। ନୂଆ ଫୋନରେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ବୋଉ ପାଖରେ ଆଜି। ବୋଉ, କ'ଣ କହିବୁ କହ।
ଜୟ ଜଗନ୍ନାଥ। ଆଶୀର୍ବାଦ କର ମୋ ପୁଅକୁ, ଭଲ ଭିଡ଼ିଓ କରୁ, ଆଗକୁ ଯାଉ। ଜଗନ୍ନାଥ ପାଖରେ ପ୍ରାର୍ଥନା କର। ତାଙ୍କୁ କଲ୍ୟାଣ କର। ଆପଣମାନେ ଆଜ୍ଞା ଯୋଉ କଲ୍ୟାଣ କଲେ ସେ ଆଗେଇ ଯିବ।
ବୋଉ ହେଉଛି ମୋର ପୁରା ଠାକୁରଙ୍କ ଭକ୍ତ, ଆମେ ବି ଭକ୍ତ, ବୋଉ ପୁରା ଜଗନ୍ନାଥ ଭକ୍ତ। ସକାଳୁ ରାତି ଯାଏ ଆମର ଜୟ ଜଗନ୍ନାଥ ଟିକେ ଚାଲିଥିବ। ବୋଉ ମୋତେ ବହୁତ ଥର କହିଲେଣି ପୁରୀ ଯିବା ପାଇଁ। ଖରା ଯେହେତୁ ପୁରା ଭୟଙ୍କର ହେଉଛି, ମୁଁ ସେପାଇଁ ବୋଉକୁ ନେଇକି ଯାଇପାରୁନି। କିନ୍ତୁ ଟ୍ରାଏ କରିବି ଗୋଟେ ରାତି ବେଳା ଆମେ ବାହାରିବା ପୁରୀ। ଯିବା, ଆସିଗଲେ ଏଇଟା ହେବ, ଗାଡ଼ି ନେଇକି ପଳେଇବା ଆଉ, ନା କ'ଣ କହୁଛୁ? ଯିବା ଆଉ ଏବେ ଗୋଟେ ପୁରୀ ଟ୍ରିପ୍ କରିବା ଗୋଟେ କହୁନ ଆଉ, ରାତି ବେଳା ଆଉ ସନ୍ଧ୍ୟା ଟାଇମ୍ରେ ଆଉ ହେଲା। ତ ଏ ହେଲା କଥା। ଆଉ ବୋଉଠୁ ପୁରା ଆମର ସବୁବେଳେ ବ୍ଲଗ୍ ଏବେ ଷ୍ଟାର୍ଟ ହେବ। ସକାଳୁ ସକାଳୁ ମୋ ବୋଉ 5:30, 5ଟା, 5:30 କି 4:30 ବୋଧେ ଉଠି ଯାଉଛି, ଗାଧୁଆ ପାଧୁଆ କରି ଠାକୁର ପୂଜା କରୁଛି। ବୋଉ ଷ୍ଟାର୍ଟ କରେ ମୋର ବ୍ଲଗ୍ ଏଥର ସବୁଦିନ, ନା କ'ଣ କହୁଛୁ? ଆଉ ବୋଉ ରୋଷେଇବାସ କ'ଣ ସବୁ ନୂଆ ନୂଆ କରିକି ସମସ୍ତଙ୍କୁ ଦେଖେଇବୁ। କ'ଣ ସବୁ ଦେଶୀ ରୋଷେଇ ତମ ମା ସବୁ ଶିଖେଇ ତମ ଜେଜେମା?
ଦେଶୀ ରୋଷେଇ କରିବି, ବାଇଗଣ ଯୋଉ ଦହି ବାଇଗଣ କରିବି। ଆଉ ରାଇତା କରିବି। ଆଉ କ'ଣ ଶାଗ ତ ଭଜା ହୁଏ, ତ ସବୁ ତ କିଣା ଜିନିଷ ଏଠି। ଆଉ କୋଉ ଦେଶୀ ଜିନିଷ?
ହଁ, ବୋଉ ତା ସବୁ ଯାହା ଯାହା ରୋଷେଇ ଶିଖିଛି ଆପଣ ଗୋଟେ ଗୋଟେ ଦେଖେଇବ ହେଲା। ସବୁ ଫେସବୁକ୍ରେ ସବୁ ବ୍ଲଗ୍ ଆପଣ ପାଇବେ। ଏ ଆସିଗଲା ଆମର ଚୁଗୁଲୁ, ତାର ଧାରେ ଗାଡ଼ି ଧରି ଖେଳୁଛି। ଏଠି ହାଇ କହିଦେଲୁ, ଟିକେ ହାଇ କହିଦେ, ହ୍ୟାଲୋ, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ ଟିକେ। ହଁ, ଟିକେ ଫ୍ଲାଇଂ କିସ୍ କରିଦେ। ଓ ଗେଲ କରିଦେଲୁ ବାପା, ଟିକେ ଗେଲ କରିଦେଲୁ ବାପାକୁ, ଗେଲ କରିଦେଲୁ। ଓ ଏପଟେ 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 ଏପଟେ। ଓ ବୋପା ଲୋ, କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ କୁଆଡ଼େ ଯାଇଥିଲୁ? ଭାଉଜ ତାଙ୍କର ଏଠି କ'ଣ ରୋଷେଇବାସ ଷ୍ଟାର୍ଟ କରିଛନ୍ତି। କ'ଣ କରୁଛ?
ଭେଣ୍ଡି ଭଜା ହବ ଆଉ ଏଇଠି ଗୋଟା ଭେଣ୍ଡି ରଖା ହେଇଛି, ଗୋଟା ଭଜା ହବ।
ମସଲା ଦେଇ ହେଇକି ତ କଟା ହେଇକି ମଝିରୁ।
ମସଲା ଏଠି ବା ଥୁଆ ହେଇଛି, ଦେଖୁନୁ ଭାଇ।
ଏଇ ମସଲା ରେଡି ହେଇକି ରଖା ହେଇଛି ପୁରା। ଆଳୁ ଭେଣ୍ଡି ଭଜା ହବ। ସେପଟେ ବୋଉ ତାର କ'ଣ ଆମ୍ବ ଫାମ୍ବ ନେଇକି ଆଇଛି। ବାପା ତାଙ୍କର ଏଠି ପାନ ଭଙ୍ଗା ଚାଲିଛି। ବାପାଙ୍କ ଯେତେବେଳେ ବାପା ଯିଏ ଦେଖୁଛନ୍ତି ତମ ଭିଡ଼ିଓରେ ପାନ ଭାଙ୍ଗୁଛ।
ପାନ।
କହୁଛନ୍ତି ବାପା ସବୁବେଳେ ପାନ ଭାଙ୍ଗୁଛନ୍ତି।
ହଁ, ପାନ ଭାଙ୍ଗୁଛି ତ ମୁଁ ସବୁବେଳେ। ପାନ ଯେତିକି ଖାଉଛି ବାଣ୍ଟୁଛି ସେତିକି।
ଯେତେବେଳେ ଦେଖିବ ବାପା ଭିଡ଼ିଓରେ ପାନ ଭାଙ୍ଗୁଥିବେ। ଏପଟେ ଆମର ବୋଉ ଦେଖନ୍ତୁ। ବୋଉ ଆମ୍ବ ନେଇକି ଯାଇଥିଲୁ ବା, କ'ଣ କଲୁ କାଇଁ ଆମ୍ବକୁ? ଖାଇବା। ଦେଖ, ବୋଉ ତାର ଆମ୍ବ ନେଇକି ଆଇଛି। ଏ ସବୁ ଘର ଭାଇ ରେ ଆମ୍ବ ସବୁ ଯାଇଛି, ଏରା ସବୁ ଗରମରେ ଏଟା ମାନେ ଜଣଙ୍କ ବାରିରେ ଆମ୍ବ ହେଇଥିଲା, ସେଇ ଆମ୍ବ ଗୁରାକ ହେଲା। ସାଇଡ଼ ଘରେ ଜଣଙ୍କର ବାରିରେ ଆମ୍ବ ହେଇଥିଲା, ଏସବୁ ସେଇ ଆମ୍ବ। ଦେଖୁନା କେମିତି ହେଇଛି ରହିକି। ମୁଁ ତାକୁ ନେଇକି ଯାଇଛି, ପୁରା ଭାତରେ ଆଜି ଖିଆ ହବ ଆମ୍ବ ଆଉ ରେଡ଼ି ଆଉ। ତ ଏବେ ସକାଳୁ ସକାଳୁ ମୁଁ ବାହାରିଲି, କାହିଁକିନା ସାନ ଭାଇ ଯିବ ଅଫିସ୍। ସେ କହୁଥିଲା ସ୍କୁଟି ନେଇଯିବ ବୋଲି, ସ୍କୁଟିରେ ଯିବନି ମନା କରୁଛି। କହୁଛି ମୁଁ ମୋର ପଳେଇବି ବସ୍ରେ, ମୋତେ ଛାଡ଼ି ଦେଇ ଆସିବ। ମୁଁ ଯାଉଛି ତାକୁ ବସ୍ ନେଇକି ଛାଡ଼ିବି। ମୋ ଗାଡ଼ିଟା ଦେଖନ୍ତୁ, ତାର ଇଞ୍ଜିନ୍ଟା ବୋଧେ ସିଜ୍ ହେଇଛି କ'ଣ ଜଣାପଡ଼ୁନି। ତାକୁ ନେଇ କାମ କରିବାକୁ ପଡ଼ିବ, କାହିଁକିନା ଷ୍ଟାର୍ଟ ହିଁ ଟୋଟାଲ୍ ଗାଡ଼ି ହେଉନି। ଆକୁ କେମିତି କ'ଣ ନେଇକି ଯିବି ସେଇଟା ତ ଟେନସନ୍। ତ ଫାଇନାଲ୍ ଆସି ପହଞ୍ଚିଗଲୁ। ସାନ ଭାଇ ତାର ରେଡ଼ି ହେଇକି ପଳେଇ ଯାଇଛି ହେଲା। ତୁ କେତେବେଳେ ଆସିବୁ, କେତେବେଳକୁ ରିଟର୍ନ?
ଆସୁ ଆସୁ ହେଇଯିବ ମୋର ସେଇ 6:30, 7ଟା। ମୁଁ ସେଠୁ ବାହାରିବି।
ଘର ପହଞ୍ଚିଲା 8ଟା ଆଉ।
ଘର ପାଇଁ 7।
ଫୋନ୍ କରିତେ ମୋତେ ଆଇଲା ବେଳକୁ ମୁଁ ନେଇଯିବି ଆସିକି ପୁଣି ଆଉ।
7:30, 8ଟାରୁ ବସ୍ ହେଇକି ପହଞ୍ଚୁ, ଘଣ୍ଟେ ଲାଗୁଛି ନା ବସ୍ ଆସିବାକୁ।
ହଁ, ଆଇଲା ବେଳକୁ ଭିଡ଼ ବି ହବ ନା।
ଭିଡ଼ ପ୍ରବଳ। ଏ ଯୋଉ ଓଭରବ୍ରିଜ୍ କାମ ଚାଲିଛି, ସେଠି ପ୍ରବଳ ଭିଡ଼ ହେଉଛି।
ପ୍ରବଳ ଭିଡ଼ ହବ। ଖରା ବି ନା, 9, 10ଟା ବେଳକୁ କେନ୍ତା ଖରା ହେଲାଣି ଦେଖୁଛୁ ତ?
ଗରମ ପବନ ଦଉଛି ଖାଲି।
ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଆଇଫୋନ୍ର କଭର ଫଭର କିଛି ମିଳିଲେ ତାକୁ ପକେଇବାକୁ ପଡ଼ିବ। ଦୂରେ ଭିଡ଼ିଓ ଏଡ଼ିଟ୍ କରିକି ଅଧା ରଖିଛି, ତାକୁ ଯାଇ ଏଡ଼ିଟ୍ କରିବାକୁ ପଡ଼ିବ। ଦୁନିଆ କାମ ଅଛି। ତାକୁ ଫାଷ୍ଟ ବସ୍ରେ ବସେଇବା, ତାପରେ ଯିବା। ତ ଆସିଗଲା ଆମର ବସ୍। ଦେଖି ଯା, ଦେଖି ଯା। ଫୋନ୍ ଖୋଳ ଧରିକି ତାର ଖେଳ ଚଲେଇଛି ଚୁଗୁଲୁ। ଆଇଫୋନ୍ ଗୋଟେ ମାନେ ଆପଣ ଫୋନ୍ କିଣିବେ ପଇସା ଦେଇକି ଫୋନ୍ କିଣିବେ, ତା ସାଙ୍ଗେ ଚାର୍ଜର ବି ଆପଣଙ୍କୁ, ଆଇଫୋନ୍ କ'ଣ ସବୁ ଫୋନ୍ ଏବେ କରିଦେଲାଣି, ଚାର୍ଜରଟା ଆପଣଙ୍କୁ ମାନେ ଆଡାପ୍ଟରଟା କିଣିବାକୁ ପଡ଼ିବ ଗୋଟେ 2000 ଟଙ୍କା ଦେଇକି ଏକ୍ସଟ୍ରା। ଇଏ ଗୋଟେ 2000 ଟଙ୍କା। ମୁଁ ଆସିଥିଲି ମୋବାଇଲ କଭର ପାଇଁ, କିନ୍ତୁ ମୋବାଇଲ କଭର କିଛି ସରିଯାଇଛି, ମିଳିଲାନି। ଗୋଟେ ବଢ଼ିଆ ଜିନିଷଟା ମିଳିଲା, ମୋ କାର୍ ପାଇଁ ମୁଁ ଖୋଜୁଥିଲି। ଟାଇପ୍ ସି ଟୁ USB ଦରକାର ମୋତେ, କାରଣ ମୋବାଇଲ ଚାର୍ଜ ହେଇପାରୁନି। ଆଉ ସବୁ ଥର USB ରହୁଥିଲା, ଦୁଇଟା ରହିଲା, ମୋବାଇଲ ଆରାମସେ ଚାର୍ଜ ହେବ ଟାଇପ୍ ସିରେ। ତ ଦୁଇଟା ନେଇଯାଅ ଗୋଟେ ଆଉ। ତ ଲଞ୍ଚ ଆମର ଏବେ ରେଡ଼ି ହେଇଛି। କ'ଣ କ'ଣ ଲଞ୍ଚ ଆପଣ ଦେଖେଇ ଦେଉଛି। ହେଲେ ସେପଟେ ବୋଉ ତାର ବସିଛି, ତାର ବୋଉ ବସିକି ତାର ଆରମ୍ଭ କରୁଛି ଖାଇବା ହେଲା। ମୋ ପାଖରେ ଦେଖନ୍ତୁ କ'ଣ ଅଛି, ଭାତ ଅଛି, ଆମର ଆମ୍ବ ବୋଉ ତାର ଆଣିଥିଲା। ବୋଉ, ଆମ୍ବ କୋଉଠୁ ଆଣିଥିଲୁ?
ବାଡ଼ିଆ।
ବାଡ଼ି ଆମ୍ବ ନା ଏଇଟା? ଏଇଟା ବାଡ଼ି ଜଣଙ୍କର ଆମ୍ବ ହେଇଥିଲା ଆମ ଘର ସାଇଡ଼୍, ତାଙ୍କଠୁ ବୋଉ ଆମ୍ବ ଆଣିଥିଲା ହେଲା। ଆମ୍ବ ଅଛି, ଡାଲି, ଆମର ଭେଣ୍ଡି ଗୋଟା ଭଜା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ସାଲାଡ଼ ହେଇଛି ହେଲା। ତ ବୋଉ ତାର ଦେଖନ୍ତୁ ଆମ୍ବ, ଭାତ, କାକୁଡ଼ି ହେଲା।
ତ ଆରମ୍ଭ କରିଦେବା ଖାଇବା। ଡାଲି ଫାଲି ଆମର ସବୁ ଅଛି। ବହୁତ ଡାଲି ଫାଲି ଆଣିବ ବି ଡାଲି ଫାଲି ହେଲା। ତ ଆମର ଖାଇବା ଷ୍ଟାର୍ଟ କରିଦେବା ନା ବୋଉ? ରେଡ଼ି, ଖାଇବା ଆରମ୍ଭ କରିଦେବା।
A few hours later.
ତ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ମୁଁ ଯାଉଛି ଟିକେ ଭୁବନେଶ୍ୱର, ଟିକେ କାମ ଅଛି ମୋର। କାମଟା ସାରିବି। ସାରିକି ମୋବାଇଲର କଭର୍ ଆଉ ସେ ଯେଉଁ ଆମର ରହିଲା କ'ଣ କି ମୋବାଇଲ ବ୍ୟାକ୍ କଭର୍ ଆଉ ଟେମ୍ପର୍ଡ଼ ଗ୍ଲାସ୍ ଆଉ କ୍ୟାମେରାର ଗୋଟେ ଆସୁଛି ପ୍ରୋଟେକ୍ଟର ବା କଟକରେ ମିଳୁଛି। କଟକରେ ବେଶୀ ପଇସା ନେଉଛନ୍ତି, ରିଲାଏନ୍ସ ଫିଲାଏନ୍ସରେ ମିଳୁଛି। ସେ ମାନେ ଯଦି ଆପଣ ଓରିଜିନାଲ୍ ଆଣିବେ ଆପଲ୍ର, ତାହେଲେ ନେଉଛନ୍ତି 5000 ଟଙ୍କା ଖାଲି କଭର୍ଟା, ତା ଟେମ୍ପର୍ଡ଼ ଗ୍ଲାସ୍ ଅଛି, କ୍ୟାମେରା ପ୍ରୋଟେକ୍ଟର ଅଛି। କିନ୍ତୁ କ୍ରୋମାରେ ଗୋଟେ ମିଳୁଛି ପୁରା ସେଟ୍ ଗୋଟେ, କେଉଁ କମ୍ପାନୀଟା ମନେ ପଡ଼ୁନି, ଭ୍ୟାକ୍ୟୁର, ସେ ଟୋଟାଲି 1000-1500 ଟଙ୍କା ଭିତରେ ମିଳିଯାଉଛି ଟୋଟାଲ୍ ସେଟ୍ଟା। ତ ମୁଁ ଯାଇଥିଲି କଟକ କଲେଜ ଛକ କ୍ରୋମା ଖରାବେଳେ, ଆପଣ ଦେଖିଥିବେ, ଗାଡ଼ିର ଇଏଟା ନେଇକି ଆସିଲି। ସିଏ ସେଠି ତାଙ୍କର ଆଭେଲେବୁଲ୍ ନାହିଁ, ଖାଲି 15 ଅଛି, 15 ପ୍ଲସ୍ ନାହିଁ। ମୁଁ ଏବେ ଯାଉଛି ଟିକେ ଭୁବନେଶ୍ୱର, ଶହୀଦନଗର କ୍ରୋମା ଯେଉଁ ଅଛି ଆମ ରୂପାଲି ଛକରେ, ସେଠି ଯିବା, ଜିନିଷଟା ଆଣିବା, କାମଟା ଯଦି ସାରିକି ଏକାଥରେ ରିଟର୍ଣ୍ଣ କରିବା। ବୋଉ, କ'ଣ କରୁଛୁ କି? କ'ଣ କରୁଛୁ?
ଗାଈ।
କାଇଁ ଖାଇବା ବନେଇଛୁ?
ଖାଇବା ଦେଇଥିଲି।
ମୁଁ ଆସେ ଯାଉଛି ଭୁବନେଶ୍ୱର, ହେଲା। ହଁ, ରାଜା ସ୍କୁଟି ନେଇକି ପଳଉଛି।
ଯା।
କ'ଣ କହୁଥିଲୁ ଆଣିବା ପାଇଁ ତୋ ପାଇଁ?
ଏଇ ସେ ଯୋଉ ଛେନା ଗଜା ଆଣିବି।
କ'ଣଟେ?
ଛେନା ଗଜା।
ଛେନା ଗଜା ଆଉ ରସଗୋଲା ଆଣିବୁ, ଗରମ ରସଗୋଲା ଆଣିବି ପାହାଳରୁ। ହେଁ, ହଉ, ନେଇକି ଆସିବା ଆଇଲା ବେଳକୁ ଆଉ ହେଲା।
ଛେନା ଗଜା ଆଣିବି, ରସଗୋଲା।
ଛେନା ଗଜା, ରସଗୋଲା, ହଉ, ଯାଉଛି, ଆସେ। ତ ଏବେ ମୁଁ ବାହାରିଲି ଭୁବନେଶ୍ୱର, ସାଙ୍ଗ ଭାଇର ସ୍କୁଟିଟା ନେଇ ଯାଉଛି। ତ ବୋଉ ମୋତେ କହିଲା ଆଇଲା ବେଳକୁ ତା ପାଇଁ ଟିକେ ନେଇକି ଆସିବି ଗଜା ଆଉ ମିଠାଟା ନେଇକି ଆସିବି। ଚାଲନ୍ତୁ, ସବୁ କାମ ଫାମ ସାରିକି ଭୁବନେଶ୍ୱର ବୁଲିକି ଆସିବା ଆଉ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କ୍ରୋମାରେ। ଏବେ ଭିତରକୁ ଯିବା, ଦେଖିବା ଜିନିଷଟା ଅଛି ନାହିଁ, ଆମର କଭର ଫଭର ଅଛି ନା ବାହାରେ ଆଭେଲେବଲ୍। ତ ଭାଇମାନେ ଆମର ଏଇଠି ଠିଆ ହେଇଛନ୍ତି ସମସ୍ତେ। ଭିତରକୁ ଆସିଥିଲି କଭର ପାଇଁ, କହୁଛନ୍ତି କଭର ନାହିଁ। ଏଇଟା ହେଉଛି ପୁରା ଅରିଜିନାଲ୍ ଆପଲ୍?
ଅରିଜିନାଲ।
ନାଇଁ, ଏଇଟା କେତେ? 5000 ଟଙ୍କା?
ଏଇଟା 5000 ଟଙ୍କା।
5000 ଟଙ୍କା ଦେଇକି ନେବି ଆଉ ମୁଁ ଭାଇ ଭ୍ୟାକ୍ୟୁର ଯେଉଁ ମିଳୁଥିଲା 1500 ନା 1600?
ସେଇଟା ନାହିଁ ଆମ ପାଖରେ।
ତ ତାକୁ ଡାକିଛି, ତାର ଅଫିସ୍ ହେଲାଣି, ସେ ପୁଣି ଆସିବ। ଆସିଲେ ଆମେ ମିଶିକି ଯିବୁ। ଶହୀଦନଗର ପ୍ରବଳ କଭର ଦୋକାନ ଅଛି, ଦେଖିବା ସେଇଠୁ ଭଲ ଟିକେ ମିଳିବ, ପଇସା କମ୍ରେ ମିଳିବ, ନେଇକି ଯିବା। ଆଉ ଅପେକ୍ଷା କରୁଛି ଆପଣ କଟକି ଭାଇ, ସେ ଆସିଲେ ଆମେ ସାଙ୍ଗ ବି ଯିବୁ। ଆଉ 5000 10 5000 6ଟା ଦେଇ କ'ଣ ଖାଲି କଭର ନେଇହେବ? ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। 1500 2000 ଭିତରେ ସବୁ କଭର, ତାପରେ ଟେମ୍ପର୍ଡ଼ ଗ୍ଲାସ୍ ସବୁ ଯାକ ମିଶିକି ହେଇଗଲେ ଗୋଟେ ଲାଗିବ ରିଜନେବଲ୍। ତ ଦେଖିବା, ଖୋଜିବା କେଉଁଠି ମିଳୁଛି। ଆଉ ତ ଏଇଠି ଆସିଗଲେ ଆପଣଙ୍କର କଟକୀ ଭାଉଜ। ତାଙ୍କ ଚଏସ୍ରେ ଦେଖା ଦେଖା ଦେଖା, ଟିକେ ଦେଖା। ତାଙ୍କ ଚଏସ୍ରେ କଭର ପଡ଼ିଛି। ଦେଖନ୍ତୁ, କଭର ପଡ଼ିଲା, ପ୍ୟାଡ଼୍ ପଡ଼ିଲା, ପଛପଟେ କ୍ୟାମେରା ଦେଖିଲେ, କ୍ୟାମେରାର ପ୍ରୋଟେକ୍ଟରଟା ପଡ଼ିଲା। କେମିତି ଲାଗୁଛି ମୋତେ କହିବେ ଟିକେ, ହେଲା। ହ୍ୱାଇଟ୍କୁ ବ୍ଲୁଟା ତାଙ୍କର ଚଏସ୍ ଥିଲା କଟକୀ ଭାଉଜଙ୍କର।
କଣ ଖାଇବା?
ଖାଇବା।
ମତେ ଲସି ପିଇବାକୁ ଇଚ୍ଛା ହଉଛି।
ଲସି କୋଉଠି? ଲିଙ୍ଗରାଜ ଲସି ପିଇବୁ?
ନା।
କୋଉଠି?
ନ୍ୟାଚୁରାଲ।
ନାଚୁରାଲ ଲସି ଯିବା ପୁଣି ପଟିଆ?
ସେଇପଟେ ତ ଆମ ଘରକୁ ବି ପଳେଇବୁ ନା।
ଓକେ, ଯିବା ଚାଲ। ତ ଆମେ ଏବେ ଯାଉଛୁ ନ୍ୟାଚୁରାଲ ଲସି। ଆପଣ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ତ ଲସି ଟିକେ ପିଇକି ଥଣ୍ଡା ହେଇକି ତାପରେ ଘରକୁ ଯିବା। ଘରେ ପହଞ୍ଚିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ଦହି ଲସି ଆସିଗଲା। ଆକୁ କ'ଣ ସେ ଦହି ଲସି ଭଲ ଲାଗିଛି, ବାରମ୍ବାର ଆସିକି ଏଠି ପିଉଛି ଦହି ଲସି। ଲାଷ୍ଟ ଟାଇମ୍ କହିଲି ଥରେ ପିଲା ମୋତେ ଏଠି ଆସିବୁ। ମାନେ ଶହୀଦ ନଗର ଗୋଟେ ପିଲା ଆଇଛି ମେଫେୟାର କତିକି ଲସି ପିଇବା ପାଇଁ, ଘରୁ ନ ଯାଇ, ହେଲା। ଏଇଠି ତ
କହିଲେ ନର୍ମାଲ ତିନିଟା ଦିଅ, ମୁଁ ନର୍ମାଲ ମାନେ ଆମେ
ଏଇଟା ତାହେଲେ ବାହାରିଯିବ, ପିଇଦେଇକି ବାହାରିଯିବ। ତ ଫାଇନାଲି ଆମର ଲସି ପିଇବା ବି ସରିଲା। ଏବେ
ମୁଁ ଚାଲିଲି ଘରକୁ।
ସେ ତାର ଘରକୁ ଚାଲିଲା, ସେପଟେ ତାର ପଳେଇବ, ପାଖ ହେବ ତାକୁ ବାଟ। ମୁଁ ପୁଣି ଯେଉଁ ବାଟେ ଆସିଥିଲି ମେନ୍ ରୋଡ଼ରେ, ପୁଣି ମେନ୍ ରୋଡ଼ରେ ଯିବି। ସେପଟେ ମୁଁ ପଳେଇଥାନ୍ତି, କିନ୍ତୁ ବୋଉ ଯେହେତୁ କହିଥିଲା ନେବା ପାଇଁ ଯେଉଁ ମିଠା, ପାହାଳ ମିଠା ଆଉ ଗଜା, ଛେନା ଗଜା, ତ ମୋତେ ନେଇକି ଯିବାକୁ ପଡ଼ିବ।
ପାହାଳ
ମୁଁ ପୁଣି ସେପଟେ ଯିବାକୁ ପଡ଼ିବ ମୋତେ, ହେଲା।
ହଉ, ତମେ ଚାଲ ସେପଟେ, ମୁଁ ଚାଲିଲି ଏପଟେ।
ତୁ ଆରାମସେ ଯା। ଆମେ ଏଇଠୁ ମାନେ ମଝିରୁ ତୁ ବାଁକୁ ଗଲୁ, ମୁଁ ଡାହାଣକୁ ଗଲି, ହେଲା।
फिर मिलेंगे।
फिर मिलेंगे कल सुबह।
कल सुबह कैसे मिलेंगे?
कल सुबह नहीं, कल इवनिंग को मिलेंगे। କାଲି ସନ୍ଧ୍ୟାବେଳକୁ ଦେଖା ହବା।
କାଇଁ, ତମର କିଛି କାମ ନାହିଁ?
ହଁ, ମୋର କାମ ଅଛି, କାମ ସରିଲା ପରେ ଦେଖା ହବା। କ'ଣ ଅସୁବିଧା ଅଛି?
ଓ।
କାରଣ ତମେ ଆମ ବ୍ଲଗରେ କଣ୍ଟିନ୍ୟୁ ଆଇଲେ ତମକୁ ଲୋକ ଦେଖୁଥିଲେ, ଆମ ଭିଡ଼ିଓଟା ଭ୍ୟୁ ହେଉଛି, ହେଲା।
ହଁ, ସେଇ ଖୁସିରେ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ।
କରିଦେବେ ଆଉ, ହେଲା।
ହଉ।
ମୁଁ ଚାଲି, ଟାଟା।
ଯା ଯା, ମୁଁ ଯାଉଛି ବାହାରିକି ଆଉ ଫୋନ୍ କରୁଛି ଯାଇକି, ହେଲା। ତ ଫାଇନାଲ୍ ଆସି ମୁଁ ପାହାଡ଼ ପାଖରେ ପହଞ୍ଚିଗଲି। ପାଉ ଯେମିତି କହିଥିଲା, ବୋଉ ଯେମିତି କହିଥିଲା ମିଠାଟା ନେବା ପାଇଁ, ତ ସଞ୍ଜୟ ଭାଇକି ଆମର କହିଦେଇ, ସଞ୍ଜୟ ପାଖରେ ମୁଁ ସବୁବେଳେ ନିଏ ମିଠା ଫିଠା। ଛେନା ଗଜା, ରସଗୋଲା 10 ଟଙ୍କା ନେଇଯିବା। ଦେଖନ୍ତୁ, ଏଇପଟ ସବୁ ଭର୍ତ୍ତି ହେଇକି ଅଛି ଛେନା ଗଜା। ଭାଇ, ପ୍ୟାକିଂ ହେଇଗଲା ଆମର, ରେଡ଼ି। ଛେନା ଗଜା ଆଉ ରସଗୋଲା ପାର୍ସଲ ନେଇଗଲି। ଏଠି ରସଗୋଲା, ଛେନାପୋଡ଼ ସବୁ ଅଛି। ମୋ ପାହାଡ଼ରେ ସଞ୍ଜୟ ଭାଇଙ୍କ ଦୋକାନ ଆଉ। ଓକେ, ତ ଫାଇନାଲ୍ ଆଜି ମୁଁ ପହଞ୍ଚିଲି ଘରେ। ବୋଉ ପା ନେଇ ଆସି ଯାହା କହିଥିଲା ବୋଉ ନେଇ ତୋର ତ ମିଠା ଆଉ ଛେନା ଗଜା। ହଁ, ଛେନା ଗଜା ଆଉ ଇଏ ମିଠା ହେଲା। ହଉ, ରଖିଦେ ତାକୁ। ଗରମ ଗରମ ଅଛି ଯେଉଁ ରସଗୋଲା, ଖାଇବ ଯଦି ଖାଇଦେବ।
ଏଇଠି ରଖିଦେଇଛି।
ଯୋଉଠି ରଖୁଛୁ ରଖ, ହେଲା। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କହିଦେ ଟିକେ।
ଲାଇଭ୍।
ଲାଇକ୍ କରିବ।
ଲାଇଭ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ କାଲିଠାରୁ ମୋ ବୋଉ ତାର, ତୁ ତୋର ବ୍ଲଗ୍ ଷ୍ଟାର୍ଟ କରିବୁ ସକାଳୁ, ତୋତେ କହିଦେବି, ହେଲା। ମୋ ବୋଉ ତାର ଷ୍ଟାର୍ଟ କରିବ। ତ ଏଇ ଥିଲା ଆଜିର ଭିଡ଼ିଓଟା। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ନା କ'ଣ? ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ଟେ ମାରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ନା କ'ଣ ବୋଉ? କହିଦେ, କହିଦେ, କମେଣ୍ଟ କରିବେ ଯଦି ଭଲ ଲାଗିଲା।
କମେଣ୍ଟ କରିବ ଭଲ ଲାଗିଲା ଯଦି।
ହେଲା, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।